ମୁଁ ପ୍ରହ୍ଲାଦ ନାୟକ, ଏଇ ସ୍ଥାନୀୟ ଅଞ୍ଚଳର ମୁଁ ବାସିନ୍ଦା। ମିଟିଂ ଚାଲିଥିଲା, ଆମର କେନ୍ଦ୍ରମନ୍ତ୍ରୀ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆସିବାରୁ ଏମାନେ ଚେୟାର ଫୋପଡ଼ା ଫୋପଡ଼ି ଯେଉଁ ବାଡ଼ାବାଡ଼ି ହେବା, ଏଇଟା ବହୁତ ନିନ୍ଦନୀୟ ଘଟଣା। ବହୁତ ଖରାପ ଲାଗୁଛି ବି ଆମକୁ। ଆଉ ଆମେ ତ ଦେଖୁଛୁ, ଆସି ପହଞ୍ଚିଲା ବେଳକୁ ଏମାନେ ବାଡ଼ାବାଡ଼ି ହେଲେ। ଆମେ ଯାଇ ଜଷ୍ଟ ପହଞ୍ଚିଲା ବେଳକୁ ଏମାନେ ବାଡ଼ାବାଡ଼ି ହେଉଛନ୍ତି, ଭଲ ମନ୍ଦ ଖରାପ ଲାଗୁଛି ଆମକୁ। ଗୋଟେ ମନ୍ତ୍ରୀ ଆସିଥିଲେ, ଆମେ ସମ୍ମାନ ଦେବା କଥା। ଆମେ ଦେଖିଲା ବେଳକୁ ଏମିତି ବାଡ଼ାବାଡ଼ି ହେଉଛନ୍ତି, ଖରାପ ଲାଗୁଛି। ଏମାନେ ଏତେ ଲୋକ ଉପସ୍ଥିତ ହେଇକି, ଲୋକ ତ ବେଶୀ ନାହାନ୍ତି, ଖୁବ୍ କମ୍ ଲୋକ। ଚେୟାର ବି ଫାଙ୍କା ପଡ଼ିଛି, ବହୁତ ଚେୟାର ଫାଙ୍କା ପଡ଼ିଛି। ଆସିବାଟା ବି ଖରାପ ଲାଗୁଛି। ଏତେ ବଡ଼ ପ୍ରୋଗ୍ରାମ୍ ଯଦି ଲୋକ କମି ହେବେ, ଖରାପ ଲାଗୁଛି ଦେଖିକି। ଏତେ ବଡ଼ ପ୍ରୋଗ୍ରାମରେ ଲୋକ ବି କମ୍ ଆସିଥିଲେ ବହୁତ, ତା ଦେହରେ ଏମାନେ ବାଡ଼ାବାଡ଼ି ହେଉଛନ୍ତି ନିଜ ନିଜ ଭିତରେ। ମନ୍ତ୍ରୀ ଜଷ୍ଟ ଆସି ପହଞ୍ଚିବ। ଶୃଙ୍ଖଳା କ'ଣ ଆଙ୍କ ଦଳରେ ଶୃଙ୍ଖଳା କ'ଣ ଅଛି? ଏମାନେ ତ ବାଡ଼ାବାଡ଼ି ହେଉଛନ୍ତି। ମନ୍ତ୍ରୀ ପହଞ୍ଚିଲା ବେଳକୁ ବାଡ଼ାବାଡ଼ି ହେଉଛନ୍ତି। ଏମାନେ ଶୃଙ୍ଖଳାରେ କ'ଣ ରଖିବେ ଦଳକୁ?
ମୋ ନାଁ ଦେବବ୍ରତ କର, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ସଂଯୋଜକ।
ଆପଣ ବିଜେପି ଯେଟା କାର୍ଯ୍ୟକ୍ରମ ହେଉଥିଲା?
କିଛି ଗଣ୍ଡଗୋଳ ନାହିଁ। ପିଲାମାନେ କେଉଁଠି କଲେଜ ପିଲା, କିଛି ଗଣ୍ଡଗୋଳ ହେଇନି ତ, କିଛି ହେଇନି। ସିଏ ଚେୟାରଟା କ'ଣ ହେଲା ନା ଏପଟ ସେପଟ ହେଇଯାଇଥିଲା, ତାକୁ ସଜାଡ଼ିକି ରଖିବା ପାଇଁକି ସିଏ ଟଣା ଓଟରା ହେଇଛି। ସେ କିଛି ଗଣ୍ଡଗୋଳ ହେଇନି। ତ ଦ୍ୱିତୀୟ କଥା, ମୁଁ ଦେଖୁଛି କ'ଣ ଭାଇରାଲ ତାକୁ କରୁଛନ୍ତି କିଛି ବ୍ୟକ୍ତି। ଯେଉଁ ମହାଶୟ ଚେଷ୍ଟା କରୁଥିଲେ ଯେ ଭୋଟ ପାଇକି ନିର୍ବାଚନ ଜିତିଛନ୍ତି, କିନ୍ତୁ ତାଙ୍କର ଯେଉଁମାନେ କୁଜି ନେତା, ସେମାନେ କ'ଣ କରୁଛନ୍ତି, ବିଭିନ୍ନ କଲେଜରେ ଯାଇକି ଆଜି କଲେଜ ପିଲାଙ୍କୁ ଡରେଇ ଧମକେଇକି
ଭିଡ଼ିଓ ଭାଇରାଲ ଉପରେ ଆମେ ଯିବା, କ'ଣ କହିବେ?
ନା, ଭିଡ଼ିଓରେ କିଛି ନାହିଁ, କିଛି ସେମିତି କିଛି ହେଇନି।
ଲେଖୁଛନ୍ତି ଯେ ସୋସିଆଲ ମିଡ଼ିଆ।
ଲେଖୁଛନ୍ତି ସେ, ହଁ, ନାଇଁ, କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ସମସ୍ତେ ଶୃଙ୍ଖଳିତ ଭାବରେ ବସିଥିଲେ। ସେଠି ଚେୟାର କିଛି ମାନେ ଥାକ ହେଇଯାଇଥିଲା ବା ସେମାନେ ଥାକ କରିଦେଇଥିଲେ, ସେଇଟାକୁ ହୋ ହୋ ହେଇଥିଲେ ସେମାନେ ସେ ଚେୟାରଟା ପକା ବୋଲି। ତେଣୁ ଚେୟାରଟା ପଡ଼ିଲା ପରେ ସେମାନେ ସ୍ଥିର ହୋଇ ବସିଥିଲେ। କିଛି ଅସୁବିଧା ନାହିଁ, ସବୁ ଶୃଙ୍ଖଳିତ ପିଲା ଆସିଥିଲେ। କ'ଣ ହେଇଛି? କିଛି ବି ହେଇନି, କିଛି ସମୟ ପାଇଁ ନୁହେଁ। ସେଇଟା କ'ଣ ହେଇଛି ନା, ସେମାନେ ତାଙ୍କ ଭିତରେ ସେ ଚେୟାରଟୁ ଟଣା ଓଟରା ଭିତରେ ସେ କଲେଜ ପିଲା ବସିଥିଲେ, ଚେୟାରଟା କେହି ଜଣେ ଥାକ କରିଦେଇଥିଲା। ତ ସେଥିପାଇଁ କି ସେମାନେ ଚେୟାର ପଡ଼ିବ ବୋଲିକି ତାଙ୍କ ଭିତରେ ଟିକେ ଟଣା ଓଟରା ହେଇଛନ୍ତି। ସେମିତି କିଛି ହେଇନି, କିଛି ହେଇନି। ତ ଯେଉଁମାନେ କରୁଛନ୍ତି, ସେମାନେ ବିଗତ ଦିନରେ କ'ଣ ହେଇଛି, କେଉଁ ଜାଗା ଇଲେକ୍ସନରେ ଧୋକା ଖାଇଛନ୍ତି କି କ'ଣ ହେଇଛି, ସେଗୁଡ଼ା ଆମକୁ କହିବା ପାଇଁ ଖରାପ ଲାଗୁଛି। କିନ୍ତୁ ସେମାନେ ବି ଏଭଳିଆ ହୀନ କାମରୁ ନିଜକୁ ଦୂରେଇ ରଖନ୍ତୁ, ଏଭଳିଆ ହୀନ କାମ କରନ୍ତୁନି। ଆଉ ଗୋଟେ କଥା ହେଉଛି, ସେମାନେ ବହୁତ ଚେଷ୍ଟା କରିକି କଲେଜ।